ଗୁଡ୍ ମର୍ଣ୍ଣିଂ, ମୁଇଁ ହେମନ୍ତ, HK style ବ୍ଲଗ୍‌ରେ ଆପଣଙ୍କୁ ସ୍ୱାଗତ କରୁଛେଁ। ତ ଗାଇସ୍, ଆଜ୍ ମୋର୍ ଚ୍ୟାଲେଞ୍ଜ ନମ୍ବର ହଉଛେ 10, 10 ନମ୍ବର ଦିନ। ତ ଗାଇସ୍, ଇହାଦେ ଟାଇମ୍ ହଉଛେ 5 ବାଜିକରି 15 ମିନିଟ୍। ତ ମୁଇଁ ଇହାଦେ ଅଲରେଡ଼ି ରେଡ଼ି ହେଇ ସାରିଲିନ। ଦେଖ, ଇହାଦେ ଯିମି ସିଧା ଡାଇରେକ୍ଟ ମୋର୍ ମଇଦାନକେ ଆଉ କର୍ମି ଏକ୍ସରସାଇଜ୍। ଆଜ୍ ମୋର୍ ଚ୍ୟାଲେଞ୍ଜ ନମ୍ବର 11 ହେଇଥିଲା। ତ ଗାଇସ୍, ମୁଇଁ କାଲ୍ ଦିନେ ଆବସେଣ୍ଟ ହେଇଗଲି, ତ କାଲ୍ ଆବସେଣ୍ଟ ହେଇଗଲି, ହେଥିର୍ ଲାଗି ଆଜ୍ ମୋର୍ ଚ୍ୟାଲେଞ୍ଜ ନମ୍ବର 10 ହଉଛି। ଫାଇନାଲି ଗାଇସ୍, ଦେଖ, ମୁଇଁ ରେଡ଼ି ହେଇଗଲିନ ମଇଦାନକେ ଯିବାର୍ ଲାଗି। ତ ବାହାରେ ବହୁତ ଥଣ୍ଡା ହଉଛି, ତ ହେଥିର୍ ଲାଗି ମତେ ସବୁ ପୁରା ଗୁରେ ଗୁରା ହେଇକରି ଯିବାର୍କେ ପଡୁଛେ। ତ ଫାଇନାଲି ଗାଇସ୍, ଇହାଦେ ହଉଛେ ଟାଇମ୍ଟା 6 ବାଜିକରି 3 ମିନିଟ୍। ତ ମୁଇଁ ଅଲରେଡ଼ି ରନିଂ ପୁରା କମ୍ପ୍ଲିଟ୍ କରି ସାରିଦେଲିନ। ପୁରା ଆଜ୍ କଣ୍ଟିନ୍ୟୁ 15 ମିନିଟ୍ ଦୌଡ଼ିଲି। କାଲିର ପନିଶମେଣ୍ଟ ଥିଲା, କାଲି ଗୁଟେ ମୁଇଁ ଡେ ଆବସେଣ୍ଟ କରିଥିଲି, ସେଥିର୍ଲାଗି ମୁଇଁ ନିଜକେ ନିଜେ ଗୁଟେ ପନିଶମେଣ୍ଟ ଦେଲି। ଆଉ ଆଜ୍ ଲଗାତାର ଲଗାତାର ପୁରା 15 ମିନିଟ୍ ଦୌଡ଼ିଲି। ଆଜ୍ ଟିକେ ଅଧିକ ଦୌଡ଼ିଲି, ନାହେଲେ ମୁଇଁ 10 ମିନିଟ୍ 3 କିଲୋମିଟର ଆରାମସେ ଦୌଡ଼ିଦିଏଁ। ତ ଫାଇନାଲି ଗାଇସ୍, ଇହାଦେ ସୂର୍ଯ୍ୟ ବି ଉଦୟ ନି ହେବାର୍ ଦେଖିପାରୁଥିବେ, ଏଇଟା ହଉଛେ ପୂର୍ବ ଦିଗ। ତ ଅଲରେଡ଼ି ତ ଥଣ୍ଡା ତ ବହୁତ ହଉଛେ ଗାଇସ୍, କିନ୍ତୁ ମୁଇଁ ଦୌଡ଼ି ଦେଇଛେଁ ଯେ ମତେ ପୁରା ବହୁତ ଗରମ ଲାଗୁଛେ, ବହୁତ ଥଣ୍ଡା ଏ। ତ ମୋର୍ ହାତ ପୁରା କେଙ୍କରେଇ ଗଲାନ। ତ ଫାଇନାଲି ଗାଇସ୍, ଇହାଦେ ମୁଇଁ କରମି ନର୍ମାଲ ଏକ୍ସରସାଇଜ୍। ଦେଖିପାରୁଥିବେ ମୋର୍ କୋଟ୍ଟା ଥିବି ସେନ। ତ ଠିକ୍ ଅଛି ଗାଇସ୍, ଚାଲ ମୁଇଁ ନର୍ମାଲ ଏକ୍ସରସାଇଜ୍ କରମି, ନାହେଲେ ଫେର୍ ଶୀତ ହେଇଯିମି ଯଦି ଫ୍ରି ରହିଗଲି ବୋଲେ। ତ ଫାଇନାଲି ଗାଇସ୍, ସବୁ ମୁଇଁ ନର୍ମାଲ ଏକ୍ସରସାଇଜ୍ କରି ସାରିଦେଲିନ। ତ ପୁରା ଗହଦି ଗଲା ଗାଇସ୍। ତ ଇହାଦେ ଟାଇମ୍ ହେଇଗଲାନ 6 ବାଜିକରି 45 ମିନିଟ୍। ତ ମୁଇଁ 7 ବଜେ ଭିତରେ ଘରକେ ପହଞ୍ଚିବାର କଥା, ଘରେ ବି ବହୁତ କାମ ଅଛେ। ତ ଗାଇସ୍, ଦେଖିପାରୁଥିବେ ସୂର୍ଯ୍ୟ ଦେବତା ବି ଉଦୟ ହେଇଗଲେନ। ତ ଏଇ ଭଳିଆ କେତେ ସୁନ୍ଦର ଲାଗୁଛେ ଦେଖ, ଇ ସିନ୍ଟା ବହୁତ ସୁନ୍ଦର ଲାଗୁଛେ। ତ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ସର୍ବକାର୍ୟେଷୁ ସର୍ବଦା। ତ ଫାଇନାଲି ଗାଇସ୍, ସବୁ ଜିନିଷ ଭିଡ଼ିଓରେ ଦେଖାବାଟା ତ ସମ୍ଭବ କି ସେ। ତ ମୁଇଁ ଅଲରେଡ଼ି ନର୍ମାଲ ଏକ୍ସରସାଇଜ୍ କରି ସାରିଦେଲିନ। ତ ସରି, 10 ଦିନ ଚ୍ୟାଲେଞ୍ଜ ଭିତରୁ ମୁଇଁ ପୁରା ଗାଇସ୍ ଆଜ୍ ବହୁତ ମସ୍ତ ଏକ୍ସରସାଇଜ୍ କରିଛେଁ। 2 ଦିନର ଏକ୍ସରସାଇଜ୍ ଆଜ୍ ଦିନେକେ ମୁଇଁ କରିଛେଁ। ବହୁତ ପୁରା ଅଧା ଘଣ୍ଟା ପୁରା ଖାଲି ଏକ୍ସରସାଇଜ୍ କରିଛେଁ, ନର୍ମାଲ ଏକ୍ସରସାଇଜ୍। ଦୌଡ଼ିବାଟା ତ 15 ମିନିଟ୍, ତ ଆଜ୍ ପୁରା 45 ମିନିଟ୍ ମୁଇଁ ମୋର୍ ଶରୀର ଲାଗି ଦେଇଛେଁ। ତ ଠିକ୍ ଅଛେ ଗାଇସ୍, ଚାଲ। ତ ଫାଇନାଲି ଗାଇସ୍, ଦେଖ, ସୂର୍ଯ୍ୟ ଉଦୟ ହେଇଗଲାନ। ତ ସୂର୍ଯ୍ୟ କିରଣ ଯେନ୍ ହିସାବେ ପଡୁଛେ ଗାଇସ୍, ବହୁତ ବଢ଼ିଆ ଲାଗୁଛେ। କାଣା କି ଯାହାଦେ ଥଣ୍ଡା ଥଣ୍ଡା ବି ଲାଗୁଛେ, ତ କଅଁଲି ଖରା ଟିକେ ଯେନ୍ ଦିହେଁ ବାଜୁଛେ, ବହୁତ ବଢ଼ିଆ ଲାଗୁଛେ ଗାଇସ୍। ତ ମୁଇଁ ଇନ 5-10 ମିନିଟ୍ କଅଁଲି ଖରା ଟିକେ ପାଇମି। ତ ଫାଇନାଲି ଗାଇସ୍, ଦେଖ, ମୁଇଁ ଗାଧି ସାରିଲିନ। ତ ବହୁତ ଥଣ୍ଡା ଗାଇସ୍, ବହୁତ ଥଣ୍ଡା ହଉଛେ, ବହୁତ ଥଣ୍ଡା। ତ ଫାଇନାଲି ଗାଇସ୍, ଆଜ୍ ହେଲା ଚ୍ୟାଲେଞ୍ଜ ନମ୍ବର 10 କମ୍ପ୍ଲିଟ୍। ତ ଦେଖିପାରୁଥିବେ, ଦିନେ ଆବସେଣ୍ଟ, ହେଥିଲାଗି ମୁଇଁ 10 ହିସାବେ କାଉଣ୍ଟିଂ କରିଛେଁ। ତ ଫାଇନାଲି ଗାଇସ୍, ଆଜ୍ 10 ନମ୍ବର ଚ୍ୟାଲେଞ୍ଜ ମୋର୍ କମ୍ପ୍ଲିଟ୍ ହେଇଛେ। ତ ଗାଇସ୍, ଦେଖିପାରୁଥିବେ ମୋର୍ ବି ଖରା ତାପୁଛେ। ଆଉ ଇହାଦେ ମୁଇଁ ଟିକେ କରିଦେବି ମୋବାଇଲକେ ଟିକେ ଚାର୍ଜ। ତ ଦେଖିପାରୁଥିବେ ଚାର୍ଜର ଧରିଛେଁ। ଫାଇନାଲି ଗାଇସ୍, ଦେଖ, ଆମେ ଖରା ତାପୁଛୁଁ, ଦେଖିପାରୁଥିବେ ବହୁତ ଖରା ହଉଛେ। ତ ଆମେ ଖରା ତାପି ତାପି ପାଠ ପଢୁଛୁଁ ନିତ୍ୟା ନିନି ସାଙ୍ଗେ। ଇହାଦେ ପାଠ ପଢମୁ, କାଣା ପଢମା? ପାଠ। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ। ଫାଇନାଲି ଗାଇସ୍, ଦେଖିପାରୁଥିବେ ମୁଇଁ ଡ୍ୟୁଟି ବାହାରି ଗଲିନ। ଆଉ ଖରାର ପ୍ରକୋପ ଦେଖିପାରୁଥିବେ, ଖରା ଚରଚରେଇ ଗଲାନ। ଆଉ ୟାର ଶୀତ ବି ଲାଗୁଛେ, ଖରା ବି ଚିଉଛେ। ଛତାଲକେ ଗଲେ ଶୀତ ଲାଗୁଛେ, ଖରାକେ ଗଲେ ଖରା ଚିଉଛେ। ତ ଠିକ୍ ଅଛେ ଗାଇସ୍, ଚାଲ ଦେଖା ହେମା ମୋର୍ ଡ୍ୟୁଟିର ମଇଦାନରେ। ଫାଇନାଲି ଗାଇସ୍, ଦେଖିପାରୁଥିବେ ମୁଇଁ ଦୁକାନକେ ଅଲରେଡ଼ି ପହଞ୍ଚି ସାରିଲିନ। ତ ଏଇ ଦେଖମା କାଣା କାମ ଯେ ଆଜ୍ ସବ୍ ଫାଇନାଲି ସାମାନ ପତ୍ର। ତ ଫାଇନାଲି ଗାଇସ୍, ଦେଖିଦେବ ମୁଇଁ ଇହାଦେ ଜଷ୍ଟ ଡ୍ୟୁଟି ସାରିକରି ଆସିଛେଁ ଆଉ ଖାଇ ପିଇ କରି ଅଲରେଡ଼ି ମୁଇଁ ଶୁଆଶୁଇ କରବାର୍ ଲାଗି ଡସେଇ ବି ସାରିଲିନ। ବହୁତ ଥଣ୍ଡା ହଉଛେ ଗାଇସ୍ ବାହାରେ। ତ ଆଜିର ଭିଡ଼ିଓ ଏଇଟା ଏଣ୍ଡ କରୁଛେଁ। ତମକୁ ଯଦି ଭଲ ଲାଗବା ଲାଇକ୍ କରବ, ସବସ୍କ୍ରାଇବ୍ କରବ। ତ ଆଜ୍ ମୋର୍ ଚ୍ୟାଲେଞ୍ଜ ନମ୍ବର 10 କମ୍ପ୍ଲିଟ୍ ହେଲା।
ତ